କଲେଜ ଫି ପ୍ରତ୍ୟାହାର ଦାବିରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ମୟୁରଭଞ୍ଜ ଜିଲ୍ଲା ଉଦଳା ମହାବିଦ୍ୟାଳୟରେ କଲେଜ ଫିସ୍ ପ୍ରତ୍ୟାହାର ଦାବିରେ ଶତାଧିକ ଛାତ୍ରଛାତ୍ରୀ କଲେଜ ଫାଟକ ସାମ୍ନାରେ ଧାରଣାରେ ବସିଛନ୍ତି। କରୋନା ସମୟରେ ବର୍ଦ୍ଧିତ ଦେୟ ବୋଝ ଉପରେ ଲଳିତାବିଡ଼ା ସଦୃଶ ହୋଇଥିବାରୁ ଫି ପ୍ରତ୍ୟାହାର ଦାବି କରି ଅଟଳ ରହିଛନ୍ତି ଛାତ୍ରଛାତ୍ରୀ। ଅଧ୍ୟକ୍ଷ ଆଲୋଚନା ପାଇଁ ରାଜି ଥିଲେ ହେଁ କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଆଲୋଚନା କରିବା ପାଇଁ ଛାତ୍ରଛାତ୍ରୀମାନେ ଆଡ଼ି ବସିଛନ୍ତି। ତତ୍ସହିତ ଫି ପ୍ରତ୍ୟାହାର ପରେ ଆଲୋଚନା କରିବେ ବୋଲି ଜିଦ୍ ଧରି ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ 3 ଘଣ୍ଟା ଧରି ଛାତ୍ରଛାତ୍ରୀ ବସିଥିଲେ। ବହୁ ସମୟ ଧରି ଫାଟକ ସାମ୍ନାରେ ବସିବା ପରେ ଛାତ୍ରଛାତ୍ରୀମାନେ ଉତ୍ତ୍ୟକ୍ତ ହୋଇ କଲେଜର ଆସବାବପତ୍ର ଭାଙ୍ଗିବାର ଦେଖାଯାଇଥିଲା। ଏହାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ମାନେ ଆନ୍ଦୋଳନରୁ ନ ଓହରିବା କଥା କହିଥିଲେ।
ହଁ, ଟିକେ ପରିଚୟ ଦେଲେ।
ମୋ ନାଁ ଦେବାଶିଷ ପତି, ଉଦଳା କଲେଜର ଦ୍ୱିତୀୟ ବର୍ଷର ଛାତ୍ର।
ଆଜି ଧାରଣା ବସିଛନ୍ତି, କ'ଣ କହିବେ?
ଆମର ଯେତେବେଳେ କରୋନାରେ କେହି ପିଲା ଆବସେଣ୍ଟ, ସବୁ ପିଲା ଆବସେଣ୍ଟ ଥିଲେ କଲେଜରେ, ସେବେଳେ କଲେଜ ଡ୍ୟୁ ବଢ଼େଇକି 2900 ଟଙ୍କା କରିଦିଆଯାଇଥିଲା। ଫୋନ୍ ଯୋଗେ କଣ୍ଟାକ୍ଟ କରିବା ପରେ ସେ ଫି କମେଇକି 2090ରେ ଫିକ୍ସ କରାଯାଇଥିଲା। ବର୍ତ୍ତମାନ କିନ୍ତୁ ସବୁ ଆମର ଜିବି ପ୍ରେସିଡେଣ୍ଟ ପରମିସନ୍ ଦେଇଛନ୍ତି ବୋଲି କହିକି 750 ଟଙ୍କା ଏକ୍ସଟ୍ରା ପଇସା ନିଆହେଉଛି, ଯେଉଁଟାକି ଆମେ ଚାହୁଁଛେ, ମାନେ ପ୍ରିନ୍ସିପାଲ୍ ଆଉ ଜିବି ପ୍ରେସିଡେଣ୍ଟ ୱିଥ୍ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛେ କି ସେ ପଇସାଟା ଆମର ଛାଡ଼ କରାଯାଉ। ଯେହେତୁ କରୋନା ସମୟ, ମହାମାରୀ ସମୟରେ ଦେଶର ଆର୍ଥିକ ନୀତି ସହିତ ଆମ ଘରମାନଙ୍କର ଆର୍ଥିକ ନୀତି ବି ବହୁତ ବିପଦ ସଂକୁଳ ଅଛି।
ଯେଉଁ 30% ଛାଡ଼ ହେବ ବୋଲି କହୁଛନ୍ତି, କ'ଣ ବର୍ତ୍ତମାନ କ'ଣ କରିବେ?
30% ଛାଡ଼, ଦେଖନ୍ତୁ, ଆମେ 2090 ଟଙ୍କା ଦେଇକି ଅଲରେଡ଼ି ମାନେ ରିଆଡ଼ମିସନ୍ ହେଇସାରିଛୁ। ଏ ପଇସା କ'ଣ ପାଇଁ ବଢ଼ୁଛି, କ'ଣ ପାଇଁ ଆସୁଛି, ଆମେ ଜାଣିନାହୁଁ। ତେଣୁ 30% ନୁହେଁ, ଆମେ ପୁରା ଛାଡ଼ ଚାହୁଁଛୁ। ଯଦି ଦାବି ପୂରଣ ନ ହୁଏ, 100 ଦିନ କ୍ଲାସ୍ ହେବ, କିନ୍ତୁ ଆମର ନିହାତି 2 କି 3 ପିଲା ଧାରଣାରେ ସବୁଦିନ ବସିବେ।
ଟିକେ ପରିଚୟ ଦିଅ।
ମୋ ନାଁ ସସ୍ମିତା ବୁଥାଳ, ମୁଁ +2 ଥାର୍ଡ଼ ଇୟର୍।
କ'ଣ ଅଭିଯୋଗ ଅଛି?
ଆମର ଅଭିଯୋଗ ଅଛି ଯେ କରୋନା ଟାଇମ୍ରେ ତ ଏବେ ପରିସ୍ଥିତି ତ ବହୁତ ଖରାପ, ସମସ୍ତଙ୍କ ଘରେ ପଇସା ଦେବାର ସେମିତି କାହାରି ସମର୍ଥ ବି ନୁହନ୍ତି। ତ କଲେଜ ଡ୍ୟୁ ବି ମାନେ ଆଗରୁ ଯେତିକି ଥିଲା, ଏବେ ତାର ଆହୁରି ବଢ଼ିଯାଇଛି। ତ ସେଇ ପାଇଁ ଆମେ କହୁଛୁ କି କଲେଜ ଡ୍ୟୁ ଛାଡ଼ ହଉ। ଯଦି ଛାଡ଼ ନହେଲା, ଆମେ ଏମିତି ଆମର ମାନେ ଅଭିଯୋଗ ଜାରି ରଖିବୁ।
ତ ପ୍ରିନ୍ସିପାଲ କହୁଛନ୍ତି 30% ଛାଡ଼ କରିବେ, ତା ବାବଦରେ କ'ଣ କହିବେ?
ନା, ଆମ ଟୋଟାଲି ପୁରା ଛାଡ଼, 30% ବି ଛାଡ଼ ନୁହେଁ, ପୁରା ଟୋଟାଲି ଛାଡ଼।
ତ ଯଦି ଛାଡ଼ ନ ହୁଏ?
ଆମେ ଯେମିତି ଧାରଣାରେ ବସୁଛୁ, ସେମିତି ଧାରଣାରେ ବସିବୁ।
କରିବା ପାଇଁ କ'ଣ କହିବେ ସେ ତା ବାବଦରେ?
ଡ୍ୟୁ ଛାଡ଼ ବାବଦରେ ଆମର ଆଲୋଚନା ହେଇଛି। ପ୍ରିନ୍ସିପାଲଙ୍କ ସାଙ୍ଗରେ ଆମେ ଷ୍ଟାଫ୍ ମାନେ ସବୁ ବସି ଆଲୋଚନା କରିଛୁ ଏବଂ ସେଥିରେ ତାଙ୍କର ଛାଡ଼ କରାଯାଇଛି, କେତେ ଗୁଡ଼ିଏ ବିଭାଗରେ କରାହେଇଛି।
ତ ପିଲାମାନେ ସାର୍ ଚାହୁଁଛନ୍ତି ଯେଉଁଟାକି 100% ଛାଡ଼ କରିବା ପାଇଁ, କିନ୍ତୁ ପ୍ରିନ୍ସିପାଲ ସହିତ ଆମେ ଟିକେ ପୂର୍ବରୁ କଥା ହେଲୁ। ପ୍ରିନ୍ସିପାଲ କଲେ ଆମେ କଥାବାର୍ତ୍ତା ହେଇକି 30% ଛାଡ଼ କରିବୁ। ଏ ବାବଦରେ ସାର୍ କ'ଣ କହିବେ?
ନା, 30 ନୁହେଁ, ଆମେ ଦେଖୁଥିଲୁ ପ୍ରାୟ 50% ଛାଡ଼ ହେଇଯାଉଛି ତାଙ୍କର ଯେଉଁ ନା, କେତେ ଗୁଡ଼ିଏ ଜାଗାରେ 30% କରାହେଇଛି, କେତେ ଗୁଡ଼ିଏ ଜାଗାରେ 20% କରାହେଇଛି ଏବଂ ଟୋଟାଲି ମିଶାଇ ଦେଲେ ପ୍ରାୟ 50% ହେଇଯିବ।
ସାର୍, କିଛି ଝିଅ ପିଲାମାନଙ୍କର ଅଭିଯୋଗ ଥିଲା ତାଙ୍କର ହଷ୍ଟେଲ ଫି ବାବଦରେ, ସେ ବାବଦରେ କ'ଣ କହିବେ ସାର୍?
ନା, ସେଇଟା ମୁଁ ଜାଣିନି। ସେଇଟା ମୁଁ ଜାଣେନି, ସେଇଟା ପ୍ରିନ୍ସିପାଲକୁ ପଚାରିଲେ ହୁଏତ
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।